ସଂସାର ଏକ ବିରାଟ ସମର ପ୍ରାଙ୍ଗଣ। ଆପଣଙ୍କ ଭିତରେ ଏପର୍ଯ୍ୟନ୍ତ ମହାଭାରତ ଯୁଦ୍ଧ ଚାଲିଛି। ଅବିଦ୍ୟା ହିଁ ଧୃତରାଷ୍ଟ୍ର। ବ୍ୟକ୍ତିର ଆତ୍ମା ହେଉଛି ଅର୍ଜୁନ। ଆପଣଙ୍କର ଅନ୍ତର ନିବାସୀ ଅନ୍ତର୍ଯାମୀ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏ ଏ ଦେହରଥର ସାରଥୀ। ଇନ୍ଦ୍ରିୟମାନେ ହେଉଛନ୍ତି ଏ ରଥର ଅଶ୍ୱ। ମନ, ଅହଙ୍କାର, ଇନ୍ଦ୍ରିୟଗଣ, ସଂସ୍କାର ସମୂହ ଭିନ୍ନ କାମନା, ବାସନା, ତୃଷ୍ଣା, ରାଗ, ଦ୍ୱେଷ, କାମ, ଲୋଭ, ଈର୍ଷା, ଗର୍ବ ଓ ଆତ୍ମପ୍ରବଞ୍ଚନା ହେଉଛି ଆପଣଙ୍କ ଶତ୍ରୁ। ସୁନ୍ଦର କଥାଟିକୁ ମନେ ରଖିବେ, ବାର୍ତ୍ତାଟିର ବା କଥାଟିର ସତ୍ ଉପଯୋଗ କରିବେ। ବୁଧବାର ଦିନ କିନ୍ନରଙ୍କୁ, ଶନିବାର ଦିନ ଛୋଟ ପିଲାଙ୍କୁ, ରବିବାର ଦିନ ଅନ୍ଧ ବ୍ୟକ୍ତିଙ୍କୁ ଦାନ କଲେ ଶୁଭ ଫଳ ମିଳିଥାଏ। ଦୁଷ୍ଟ ଲୋକ ଯେତେ ପ୍ରିୟ କଥା କହିଲେ ମଧ୍ୟ ତାକୁ ବିଶ୍ୱାସ କରିବା ଅନୁଚିତ, କାରଣ ତା ତୁଣ୍ଡରେ ମହୁ ଥିବାବେଳେ ତା ହୃଦୟ ବିଷରେ ପରିପୂର୍ଣ୍ଣ ଥାଏ। ସେ ଦୁଃଖ ସମୟରେ ମଧୁର କଥା କହି ମନ ତୋଷିନିଏ ସିନା, କିନ୍ତୁ କପଟରେ ସର୍ବନାଶ କରେ। ମନେ ରଖନ୍ତୁ ବନ୍ଧୁ, ମା ଆଖିର ଲୁହ ହେଉଛି ଏସିଡ୍। ଯେଉଁ ପୁଅ ମା ମନରେ ଦୁଃଖ ଦିଏ, କୁଭାଷା କହେ, ମାର ସେବା କରେ ନାହିଁ, ସେ ପୁଅ ଇହଲୋକ ପରଲୋକରେ ନରକ ଯାତନା ଭୋଗ କରେ। ମାର ସେବା ହିଁ ପୁଅର ଶ୍ରେଷ୍ଠ ଧର୍ମ। ମା ବାପା ପରା ଏ ବିଶ୍ୱ ଜଗତର ବଡ଼ ଦେବୀ ଦେବତା। ମାକୁ ସମ୍ମାନ ଦିଅନ୍ତୁ, ଆପଣ ସୁଖରେ ରହିବେ। ଜୟ ଶ୍ରୀ ଜଗନ୍ନାଥ।